ଖଟଲାପଦର ବ୍ରିଜ ତଳକୁ ଖସିପଡିଲା ଗଞ୍ଜେଇ ବୋଝେଇ ଇନୋଭା ଗାଡ଼ି। ଏଭଳି ଘଟଣା ଘଟିଛି କୋରାପୁଟ ଜିଲ୍ଲା କୁନ୍ଦୁରି ଥାନା ଅନ୍ତର୍ଗତ ଖଟଲାପଦର ପୋଲ ନିକଟରେ। ତେବେ ଘଟଣାସ୍ଥଳରୁ ଗଞ୍ଜେଇ ମାଫିଆ ଚମ୍ପଟ ମାରିଛନ୍ତି। ଗତ ରାତିରେ କିଛି ଗଞ୍ଜେଇ ବେପାରୀ ମାଲକାନଗିରିରୁ ଛତିଶଗଡ଼କୁ ଏକ ଇନୋଭା ଗାଡ଼ିରେ ଗଞ୍ଜେଇ ଚାଲାଣ କରୁଥିଲେ। ଠିକ୍ ଏହି ସମୟରେ ଖଟଲାପଦର ବ୍ରିଜ ନିକଟରେ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସୂଚନା ପାଇ କୁନ୍ଦୁରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏଇଟା କୋଲାବ ନଦୀ ବ୍ରିଜ ଉପରେ ହେଇଛି। ରାତି ପ୍ରାୟ 12ଟା ପରେ ହେଇଛି ବୋଲିକିରି ଯାହା ପୋଲିସ ସୂତ୍ରରୁ ଜଣାପଡ଼ୁଛି। ଆଉ ସେଥିରେ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ଆଉ ସେଥିରେ ତାର ନମ୍ବର ପ୍ଲେଟ୍ ମଧ୍ୟ ଓଡ଼ିଶା, ଛତିଶଗଡ଼ ଆଉ ଅନ୍ୟ କେଉଁଠି ନମ୍ବର ପ୍ଲେଟ୍ ବାହାରିଛି।
ଆଚ୍ଛା, କ'ଣ ମୃତାହତ କ'ଣ ହେଇଛନ୍ତି କି?
ମୃତାହତ କିଏ ହେଇନାହାନ୍ତି, ଯେହେତୁ ବେଲୁନ ଗାଡ଼ି ତ ବୋଲି କହୁଛନ୍ତି ଇନୋଭାଟା। ତାର କିଏ ମୃତାହତ ହେଇନାହାନ୍ତି।
Bureau report, NNS Odia.